ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ ଯେଉଁ ସମସ୍ୟା ଆସେ, ବିଭିନ୍ନ ପ୍ରକାର ସମସ୍ୟା ଜୀବନ ଯାକ ଆସେ। କେତେବେଳେ ସମ୍ପତ୍ତି, କେତେବେଳେ ସ୍ୱାସ୍ଥ୍ୟ, କେତେବେଳେ ସନ୍ତାନ, କେତେ ପ୍ରକାର ଜୀବନ ଯାକ ସମସ୍ୟା ଆସେ। ସେ ସମସ୍ୟା ଗୁଡ଼ାକ କେଉଁ ଗ୍ରହଜନିତ, କେଉଁ କେଉଁ ଗ୍ରହଙ୍କର କି କି ପ୍ରକାର କୁପ୍ରଭାବରେ ସେଇ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଜୀବନରେ ଆସି ପହଞ୍ଚେ। ଯେମିତି ରବି ହେଉଛନ୍ତି ଶରୀରର ମୁଣ୍ଡ, ମସ୍ତିଷ୍କ, ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ପ୍ରକାର ରୋଗ ବ୍ୟାଧି ଏଗୁଡ଼ିକ ରବି ଗ୍ରହ ଯଦି ଜାତକରେ ଖରାପରେ ରୁହନ୍ତି, ତାହେଲେ ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ପ୍ରକାର ବିକାର ବା ସମସ୍ତ ପ୍ରକାର ରୋଗ ସୃଷ୍ଟି ହୁଏ। ଦୃଷ୍ଟି ଦୋଷ, ଦୁର୍ବଳତା, ମୁଣ୍ଡ ଚୁଟି ଉପୁଡ଼ିଯିବା, ଏସବୁ ସମସ୍ୟା ଏଗୁଡ଼ିକ ଘଟେ। ସେଇଭଳି ଚନ୍ଦ୍ର, ମଙ୍ଗଳ, ପ୍ରତ୍ୟେକ ଗ୍ରହଙ୍କର ଆମର ଶରୀର ଉପରେ ପ୍ରଭାବ ରହିଛି। ଯେମିତି ରବିଙ୍କର ମୁଣ୍ଡ, ଚନ୍ଦ୍ରଙ୍କର ହୃଦୟ, ମଙ୍ଗଳଙ୍କର ପେଟ, ଶନି, ରାହୁ, କେତୁ ପାଦ, ଏଗୁଡ଼ିକ ବିଭିନ୍ନ ଗ୍ରହଙ୍କର ବିଭିନ୍ନ ଆମ ଶରୀରର ବିଭିନ୍ନ ପ୍ରକାର ଅଙ୍ଗରେ ତାଙ୍କର ଅଧିକାର ଅଛି। ସେଇ ଗ୍ରହମାନଙ୍କର ଖରାପ ସମୟରେ ମହାଦଶା, ଅନ୍ତର୍ଦଶା, ଗୋଚର, ସେଇ ସେଇ ଖରାପ ସମୟରେ ସେଇ ସେଇ ଅଙ୍ଗରେ ପୀଡ଼ା ହୁଏ ଏବଂ ସେଇ ସେଇ ଅଙ୍ଗରେ ଦେହ ଖରାପ, ଅସୁସ୍ଥତା ଆଦି ଆସେ ଏବଂ ବାହ୍ୟ ଜିନିଷରେ ମଧ୍ୟ ସେଇ ସେଇ ସମ୍ବନ୍ଧୀୟ ସମସ୍ୟା ଆସେ। ଯଦି ରବି ଜାତକରେ ଖରାପ ଅବସ୍ଥାନ କରିଥାନ୍ତି, ତାହେଲେ ଖରାପ ସମୟରେ ନିଶ୍ଚିତ ଭାବରେ ରାଜକୀୟ ଲୋକଙ୍କ ସହିତ ଶତ୍ରୁତା, ରାଜକୀୟ ବର୍ଗ ବା କୌଣସି ନ୍ୟାୟାଳୟ ବା କୌଣସି ରାଜକୀୟ କାର୍ଯ୍ୟ ଦ୍ୱାରା ଧନହାନି ହେବା, ଏଗୁଡ଼ିକ ଜୀବନରେ ଘଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଦେଖନ୍ତୁ ପ୍ରତ୍ୟେକ ଗ୍ରହଙ୍କର କ'ଣ କେଉଁ ଦୋଷ, କେଉଁ ପ୍ରକାର ସମସ୍ୟା ଜୀବନରେ ଆସେ। ପ୍ରଥମେ ରବି ଗ୍ରହ। ରବିଙ୍କର ମସ୍ତକ, ମୁଣ୍ଡ, ମୁଖ, ଚକ୍ଷୁ ଏ ସମ୍ବନ୍ଧୀୟ ସମସ୍ତ ପ୍ରକାର ରୋଗ ବ୍ୟାଧି ଏଗୁଡ଼ିକ ହେଉଛନ୍ତି ରବି ଗ୍ରହଙ୍କର ଖରାପ ପ୍ରଭାବ ଜନିତ ଫଳ ଅଟେ। ରବି ଗ୍ରହଙ୍କର ଅନିଷ୍ଟ ପ୍ରଭାବ ଯୋଗୁଁ ବ୍ୟକ୍ତି ଜୀବନରେ ପିତୃଙ୍କର କ୍ଷତି ଘଟେ, ପିତାଙ୍କର କ୍ଷତି, ରାଜକୀୟ କାର୍ଯ୍ୟରେ ବାଧା, କୌଣସି ରାଜକାର୍ଯ୍ୟରେ ହାନି ଏବଂ ଅନେକ ପ୍ରକାର। ରବି ହେଉଛନ୍ତି ମୁଣ୍ଡ ସମ୍ବନ୍ଧୀୟ ବିକାର, ମୁଣ୍ଡ ସମ୍ବନ୍ଧୀୟ ବିକାର, ମୁଣ୍ଡରୁ ଚୁଟି ଉପୁଡ଼ିଯିବା, ଆଖିର ଦୃଷ୍ଟିଶକ୍ତି କମିଯିବା ଏବଂ ଶ୍ରବଣ ଶକ୍ତି କମିଯିବା, ଏଗୁଡ଼ିକ ମଧ୍ୟ ରବି ଗ୍ରହ ଜନିତ କୁପ୍ରଭାବ ଘଟେ। ଗ୍ରହ ଚନ୍ଦ୍ରଗ୍ରହ ବକ୍ଷସ୍ଥଳେ ଚାପି ଗଳେ କଳାବାନ। ଚନ୍ଦ୍ର ହେଉଛନ୍ତି ମାତୃକାରକ, ଚନ୍ଦ୍ର ହେଉଛନ୍ତି ମନକାରକ। ଯଦି ଚନ୍ଦ୍ର ଅଶୁଭ ଥାଆନ୍ତି, ତାହେଲେ ମାନସିକ ଅଶାନ୍ତି, ଅଯଥା ଚିନ୍ତା ବୃଦ୍ଧି, ମାନସିକ ଦୁର୍ବଳତା, ଥଣ୍ଡା, ସର୍ଦ୍ଦି, କାଶ, ଗଳା ସମ୍ବନ୍ଧୀୟ ବିକାର, ହୃଦୟ ସମ୍ବନ୍ଧୀୟ ବିକାର ଏବଂ ମାଆଙ୍କର ଦେହ ଅସୁସ୍ଥତା ହେବା ଏବଂ ଧନହାନି ହେବା ମଧ୍ୟ ଏହା ଚନ୍ଦ୍ରଗ୍ରହ ଜନିତ କୁପ୍ରଭାବ ଅଟେ। ମଙ୍ଗଳ ଗ୍ରହ ଅଶୁଭ ଥିଲେ ଋଣ ବୃଦ୍ଧି, ଗୃହକ୍ଳେଶ, ଘରେ ପାରିବାରିକ ଅଶାନ୍ତି, ଭୂମି ସମ୍ବନ୍ଧୀୟ ଗଣ୍ଡଗୋଳ, ଝାମେଲା ଏବଂ ନିଜର ସାହସ ହାନି ଏବଂ ପରାକ୍ରମ ହାନି ଏବଂ କ୍ରୋଧ ସ୍ୱଭାବ। ମଙ୍ଗଳ ହେଉଛନ୍ତି ଭାତୃକାରକ, ଅର୍ଥାତ୍ ମଙ୍ଗଳ ଗ୍ରହ ଖରାପ ସମୟରେ ଭାଇଙ୍କର ମଧ୍ୟ କ୍ଷତି ହେବାର ଦେଖାଯାଏ। ମଙ୍ଗଳ ଗ୍ରହ ଖରାପ ସମୟରେ ପେଟ ରୋଗ, ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ବା ପାଇଲ୍ସ ଆଦି ରୋଗ ମଙ୍ଗଳ ଯଦି ଜାତକରେ ଖରାପ ସମୟରେ ଥାଆନ୍ତି।
ତେବେ ଅପରେସନ୍, କୌଣସି ପ୍ରକାର ପେଟ ରୋଗରେ ଅପରେସନ୍ ହେବା, ଏଗୁଡ଼ିକ ହେଉଛନ୍ତି ମଙ୍ଗଳ ଗ୍ରହ ବିକାର ଜନିତ ରୋଗର ଲକ୍ଷଣ। ଙ୍କର କୁପ୍ରଭାବ ଜନିତ ବୁଧ ହେଉଛନ୍ତି ବିଦ୍ୟା, ପାଠପଢ଼ା କାରକ, ବନ୍ଧୁ, ବିବେକ, ମାମୁଁ ଘର, ମିତ୍ର, ସାଙ୍ଗସାଥି ଏବଂ କଥା କହିବା ଶକ୍ତି ବୁଧ ଗ୍ରହଙ୍କର। ଏସବୁ ବୁଧ ଗ୍ରହଙ୍କର ଜନିତ ପ୍ରଭାବ। ଯଦି ବୁଧ ଗ୍ରହ ଜାତକରେ ଖରାପରେ ରୁହନ୍ତି, ତେବେ ପାଠପଢ଼ାରେ ମଧ୍ୟ ହାନି ହେବାର ଦେଖାଯାଏ, ଭଲ ପାଠପଢ଼ା ହୁଏ ନାହିଁ। ବୁଧ ଗ୍ରହ ଖରାପରେ ରହିଲେ ଚର୍ମ ରୋଗ ଏବଂ ସବୁ ପ୍ରକାର ଚର୍ମଜନିତ ରୋଗ ବ୍ୟାଧି, ଏଗୁଡ଼ିକ ବୁଧ ଗ୍ରହଙ୍କ ଜନିତ କୁପ୍ରଭାବ ଫଳ ମିଳେ। ଯଦି ମାମୁଁ ଘର ସମ୍ବନ୍ଧୀୟ ଖରାପ ହାନି ଘଟିବା ବା ଲାଭ ଘଟିବା, ବୁଧ ଗ୍ରହ ଖରାପ ହେଲେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ସହିତ, ଚର୍ମଜନିତ ରୋଗ ବ୍ୟାଧି ସହିତ ଅନେକ ପ୍ରକାର ଶତ୍ରୁତା ଏବଂ ବୁଧ ଗ୍ରହ ଖରାପ ରହିଲେ ମଧ୍ୟ ପିଲାର କଥା କହିବା ଶକ୍ତି କମିଯାଏ। ଅର୍ଥାତ୍ ଯେଉଁମାନେ ଖନା, କଥା କହିବାରେ ଅକ୍ଷମ, ସେମାନଙ୍କର ବୁଧ ମଧ୍ୟ ଖରାପରେ ଥାଆନ୍ତି। ବୁଧ ଗ୍ରହ ଦୁର୍ବଳ ଥିଲେ ସ୍ନାୟୁଗତ ରୋଗ, ଦନ୍ତ ବିକାର ଏବଂ ମାଆଙ୍କ ସହ ବିରୋଧତା, ସ୍ମୃତି ଶକ୍ତିରେ ହାନି, ମନେ ରଖିବା ଶକ୍ତି କମିଯାଏ, ବୁଦ୍ଧିନାଶ, ବିଚାର ଶକ୍ତି ଦୁର୍ବଳ ହୋଇଥାଏ। ତାପରେ ଆମେ ଦେଖିବା ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହ ଅଶୁଭ ଥିଲେ ସନ୍ତାନ କଷ୍ଟ ଏବଂ ଧନ ଅଭାବ, ଶିକ୍ଷା କ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନରେ କଷ୍ଟ, ବିବାହରେ ବାଧା ଏବଂ ବୃହସ୍ପତି ଗ୍ରହ ଅଶୁଭ ଥିବା ଯୋଗୁଁ ବିଶେଷ ଭାବରେ ଧନହାନି ହେବା, ଆର୍ଥିକ ସ୍ଥିତି ଦୁର୍ବଳ ରହିବା ଜୀବନଯାକ। ବୃହସ୍ପତି ଖରାପରେ ରହିଲେ ସନ୍ତାନ ସମ୍ବନ୍ଧୀୟ ଦୁଃଖ ଜାତ ହୁଏ ଏବଂ କନ୍ୟା ସନ୍ତାନ ଅଧିକ ହୁଅନ୍ତି, ପୁତ୍ର ସନ୍ତାନ ଆଦୌ ହୁଅନ୍ତି ନାହିଁ। ବୃହସ୍ପତି ଗ୍ରହ ଖରାପ ଥିଲେ ପାଠପଢ଼ାରେ ମଧ୍ୟ ହାନି ଘଟେ। ବୃହସ୍ପତି ଗ୍ରହ ଏସବୁ ସମ୍ବନ୍ଧୀୟ ଅଶୁଭ ଫଳ ବ୍ୟକ୍ତି ଭୋଗ କରେ ଜୀବନରେ। ତାପରେ ଆମେ ଦେଖିବା ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଜନିତ ଅଶୁଭ ଫଳ ଥିଲେ ସମସ୍ତ ପ୍ରକାର ଭୌତିକ ସୁଖର ହାନି ଘଟେ, ବୈବାହିକ ଜୀବନରେ ଅସଫଳତା ମିଳେ, ଆର୍ଥିକ ସ୍ଥିତି ମଧ୍ୟ ଖରାପ ରହେ, ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ରହେ ନାହିଁ ଏବଂ ଶୁକ୍ର ଗ୍ରହ ହେଉଛନ୍ତି ଗୁପ୍ତ ରୋଗ କାରକ, ପେଟ ରୋଗ, ଅର୍ଶମଳକଣ୍ଟକ, ଡାଇବେଟିସ୍ ଏସବୁ ସମ୍ବନ୍ଧୀୟ, କିଡ଼ନୀ ଖରାପ ଏସବୁ ସମ୍ବନ୍ଧୀୟ ଶୁକ୍ର ଗ୍ରହଜନିତ ବିକାର ଅଟେ। ଶୁକ୍ର ମଧ୍ୟ ଥଣ୍ଡା, ସର୍ଦ୍ଦି, କାଶ, ଆଜମା, ସର୍ଦ୍ଦିଜନିତ ଶୁକ୍ରଙ୍କର ମଧ୍ୟ ଏହା ବ୍ୟାଧି ଅଟେ। ଶୁକ୍ର ଗ୍ରହ ଖରାପ ଥିଲେ ସ୍ତ୍ରୀ ସମ୍ବନ୍ଧୀୟ ସମସ୍ତ ପ୍ରକାର ଦୁଃଖ ଜୀବନରେ ଭୋଗିବାକୁ ପଡ଼େ। ତାପରେ ଆମେ ଦେଖିବା ଶନି ଗ୍ରହ। ଶନି ଗ୍ରହ ଯଦି ଜନ୍ମଜାତକରେ ଖରାପ ଅବସ୍ଥାନ କରିଥାନ୍ତି କିମ୍ବା ମହାଦଶାରେ ଗୋଚରରେ ଶନି ଗ୍ରହ ଖରାପରେ ରୁହନ୍ତି, ତେବେ ବିଶେଷ ଭାବରେ ଆର୍ଥିକ ହାନି, ଅଭାବ ଅନଟନ ଜୀବନ ଯାକ ଲାଗି ରହେ, କାର୍ଯ୍ୟରେ ବିଫଳତା, ଆଣ୍ଠୁ ଗଣ୍ଠି ଅଣ୍ଟା ସ୍ନାୟୁବିକ ଦୁର୍ବଳତା, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି, କଠିନରୁ କଠିନତର ପରିଶ୍ରମ କରିବାକୁ ପଡ଼େ, ପରିଶ୍ରମ ଅନୁଯାୟୀ ରୋଜଗାର ହୁଏ ନାହିଁ, ସମସ୍ତ କ୍ଷେତ୍ରରେ ବାଧା, ସମସ୍ତ କ୍ଷେତ୍ରରେ ବିଳମ୍ବ, ପ୍ରତ୍ୟେକ କର୍ମରେ ବିଳମ୍ବ ଏବଂ ଦୀନ ହୀନ ଦାରିଦ୍ରତା, ଇଏ ସବୁ ଶନି ଗ୍ରହ କୁପ୍ରଭାବ ଜନିତ ବ୍ୟକ୍ତି ଭୋଗ କରେ। ତାପରେ ଆମେ ଦେଖିବା ରାହୁ ଅଶୁଭ ଥିଲେ ରାଜକୀୟ ଦଣ୍ଡ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି, ପ୍ରତ୍ୟେକ କାର୍ଯ୍ୟରେ ବାଧା, ବ୍ୟର୍ଥରେ ଭ୍ରମଣ କରିବା, ବ୍ୟର୍ଥ ଅନାବଶ୍ୟକ ଚିନ୍ତା ମୁଣ୍ଡରେ ପ୍ରବେଶ କରିବା, ଦୁର୍ଘଟଣା ଏବଂ ପାଦ ଆଣ୍ଠୁ ସମ୍ବନ୍ଧୀୟ ପୀଡ଼ା, ମାନସିକ ଭୟ, ମାନ ସମ୍ମାନରେ ମଧ୍ୟ ହାନି, ଖରାପ କାର୍ଯ୍ୟରେ ଲିପ୍ତ ହେବା, ବିଭିନ୍ନ ପ୍ରକାର ଲୋକଙ୍କର ସମାଲୋଚନାର ଶିକାର ହେବା, ଅର୍ଥାତ୍ ନିନ୍ଦା, ଅପଯଶ, ଅସମ୍ମାନ, ଏଗୁଡ଼ିକ ରାହୁଜନିତ କୁପ୍ରଭାବ ବ୍ୟକ୍ତି ଭୋଗ କରେ। କେତୁ ଗ୍ରହ ଖରାପ ଥିଲେ ବିଶ୍ୱାସଘାତକତା ଫଳରେ ଧନହାନି ହେବା, ଦୁର୍ଘଟଣା ଭୟ, ସର୍ପ ଦଂଶନ ଭୟ, କୁକୁର କାମୁଡ଼ିବା ଭୟ, ବିଭିନ୍ନ ପ୍ରକାର ଚର୍ମ, ନଖ ସମ୍ବନ୍ଧୀୟ ଅଶୁଭ ଫଳ ଏବଂ ବିଭିନ୍ନ ପ୍ରକାର ଗୁଣି ଗାରେଡ଼ି ଭୟ ମଧ୍ୟ କେତୁ ଗ୍ରହଙ୍କର ଖରାପ ପ୍ରଭାବରେ ବ୍ୟକ୍ତି ଜୀବନରେ ଭୋଗ କରେ। କେତୁ ଗ୍ରହ ଛାୟା ଗ୍ରହ ଅଟେ। ତେଣୁକରି କେତୁ ଗ୍ରହ ଖରାପ ସମୟରେ ଦୁଃସ୍ୱପ୍ନ, ଖରାପ ସ୍ୱପ୍ନ ମଧ୍ୟ ବ୍ୟକ୍ତି ଦେଖିଥାନ୍ତି। କେତୁ ଗ୍ରହ ଖରାପ ସମୟରେ ଅନେକ ଲୋକମାନଙ୍କ ସହିତ ଅପ୍ରିୟତା, ସମସ୍ତଙ୍କ ସହିତ ପ୍ରାୟ ଅପ୍ରିୟତା ଦେଖାଯାଏ। ପୁରାତନ ବନ୍ଧୁ, ଘନିଷ୍ଠ ବନ୍ଧୁମାନେ ଦୂରେଇ ଯାଆନ୍ତି ଏବଂ କେହି ତୁମକୁ ଚିହ୍ନନ୍ତି ନାହିଁ, ଯଦି କେତୁ ଗ୍ରହ ଜାତକରେ ଖରାପ ଫଳ ଦିଅନ୍ତି। କେତୁ ଏକ ଛାୟାଗ୍ରହ ହୋଇଥିବାରୁ କେତୁ ଗ୍ରହ ସମୟରେ, ଭୋଗ ସମୟରେ ବ୍ୟକ୍ତି ବାରମ୍ବାର ଧୋକା, ମାନସିକ ଏଇଭଳି ଭାବରେ ଗ୍ରହମାନଙ୍କର ଖରାପ ସମୟରେ ଖରାପ ମହାଦଶା, ଅନ୍ତର୍ଦଶା, ଗୋଚର ଖରାପ ଫଳ ଦେଉଥିଲେ ଏହି ସମ୍ବନ୍ଧୀୟ ବ୍ୟକ୍ତି ଜୀବନରେ କଷ୍ଟ ଭୋଗ କରେ। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ ହସ୍ତରେଖା ଏବଂ ଜ୍ୟୋତିଷରୁ ବ୍ୟକ୍ତିର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଜାଣିବା ଏବଂ ତାହାର ପ୍ରତିକାର ମାଧ୍ୟମରେ ଦୋଷ ଖଣ୍ଡନ ହୋଇ ନିଶ୍ଚିତ ଭାବରେ ସଫଳତା ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି,